ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଦେଖନ୍ତୁ, ରାତିରେ କ'ଣ ବାସନ ଯାହା ମାଜିଥିଲି ତ ସବୁ ନେଇ ଷ୍ଟାଣ୍ଡରେ ଥୋଉଛି। ଆଉ ଆଜି ମାନେ ମେଘ ମୁଘ ହେଇଛି, 6ଟା ହେଲାଣି ମୁଁ ଉଠିଲିଣି। ଆପଣ ପାଇଁ ଆପଣମାନେ କେତେବେଳେ ଉଠୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇ, କାହିଁକିନା ମୁଁ ସକାଳ 6ଟା ହେଲେ ଉଠୁଛି। ଆଉ ଆଜି ତ ମଙ୍ଗଳବାର ଉପବାସ, ତା ସହିତ ଜହ୍ନି ଓଷା, ତ ଦୁଇଟା ଉପବାସ ଗୋଟେ ସାଥିରେ ହେବ। ଆଉ ସକାଳ 6ଟା ନା ସନ୍ଧ୍ୟା 9ଟା ଯାଇ ମୋତେ ଆଉ ଜମା ନିଶ୍ୱାସ ନେବାକୁ ଟାଇମ୍ ମିଳିଲାନି। ଏତେ କାମ ଯେ କେତେବେଳେ ସକାଳ ହେଲା, କେତେବେଳେ ରାତି ହେଲା, ମୁଁ ନିଜେ ହିଁ ଜାଣିପାରିଲିନି। ଆଉ ତ ସବୁ କଂସା ପିତି ପାତିଆରେ ସବୁ ଯାକ ଯେଉଁ ଜାଗା ଯାହାକୁ ରଖିବା କଥା ତାକୁ ରଖୁଛି। ଆଉ ମୋ ପାଇଁ ତ ସକାଳ 6ଟା ହେଲେ ହିଁ ସକାଳ ହୁଏ। ବଡ଼ ବଡ଼ ପୂଜା ପାଠ ମୁଁ 4ଟା ନହେଲେ 4:30, 5ଟା ପାଖରେ ଉଠୁଛି। ଆଉ ବାକି ଦିନେ ମୁଁ 6ଟା ହେଲେ ଉଠୁଛି। ତ ରାତିରେ 10ଟା, ବଡ଼ରେ ବଡ଼ 10ଟା ନହେଲେ ତ 11ଟା ହେଲେ ଶୋଇପଡ଼ୁଛି। ବେଶୀ ରାତି ଯାଏଁ ରହୁନି। ଜଣେ ଜଣେ 12ଟା ଘଣ୍ଟେ ଯାଏଁ ରହୁଛନ୍ତି, ମୁଁ ସେମିତି ନାହିଁ, କାହିଁକିନା ଦିନ ଯାକ କାମ କରିକି ଥକି ଯାଇଥିବ। ତ ରାତି 12ଟା ଘଣ୍ଟେ ଯାଏଁ ମୋତେ ଜମା ରହି ମୁଁ ପାରୁନି। ତ ଦେଖନ୍ତୁ, ମୁଁ ଏବେ କିଚେନ୍ ଥୋଇ, ମାନେ ବାସନ ଆଣି ଥୋଇଦେଲି। ପୁଣି ଏବେ କିଚେନ୍ ସଫା କରିନି, କାହିଁକିନା ମୁଁ ରାତି ଦିନ ଯାକ ଏତେ କାମ କରି କରି ହାଲିଆ ହେଇଯାଉଛି। ତ ମୁଁ ସକାଳୁ ସକାଳ ହେଲା ହେଇଛି କିଚେନ୍ ଆଣି ସବୁ ସଫା କରୁଛି। ତ କିଚେନରେ ସବୁ ସର୍ଫ, ସାବୁନ, ସବୁ ଫିନାଇଲ୍ ପକେଇକି ସବୁ କ୍ଲିନ୍ କରିନେଲି। ତାପରେ ବାସନ ଯେଉଁ ତିନିଟା ଥିଲା, ସେଇଟା ସବୁ ପୁଣି ଆଉଥରେ ମାଜି ନେବି। ମାଜି ସାରିକିରି ବାସନ ମାଜି, ଲାଟ୍ରିନ୍ ବାଥରୁମ୍ ସଫା କରି, ଗାଧୁଆ ପାଧୁଆ କରି ଏସବୁ କଲାରୁ ନା, ମାନେ 6ଟାରୁ ଉଠିଲି, 8ଟା ଯାଏଁ କାମ ହିଁ ଚାଲିଥିଲା 2 ଘଣ୍ଟା। ମୁଁ ତା ସର୍ଟକଟ୍ କରିକି ଦେଖାଉଛି ଭିଡ଼ିଓ। ଆଉ ମୁଁ ଯଦି ଖରାବେଳେ ଶୋଇପଡ଼ିଥିଲି, ରାତି ମୋତେ 12ଟା ଯାଏଁ ନିଦ ହୁଏନି। ଆଉ ସେଥିପାଇଁ ମୁଁ ଖରାବେଳେ ଶୁଏନି। କାମ କେବେ ବି ଶୁଏନି, କାମ ଥାଉ କିମ୍ବା ନଥାଉ। ତ ମୁଁ ସେ ଖରାବେଳେ ନ ଶୋଇଲେ କାରଣ ମୋତେ ସମାନ 10ଟା, 10:30 ହେଲେ ମୋତେ ନିଦ ହେଇଯାଉଛି। ଆଉ କିଚେନ୍ ପୁରା କ୍ଲିନ୍ କରିନେଲି। ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ କିଚେନ୍ ସଫା କରୁଛି। ଆଉ ମୁଁ ମାନେ ସକାଳୁ ହିଁ କିଚେନ୍ ସଫା କରୁଛି। ତ ସକାଳୁ କାମ କରି, ମାନେ ସକାଳୁ 6ଟାରୁ କାମ କରୁଛି, ରାତି 9ଟା 10ଟା ଯାଏଁ କାମ କରିଥାଉଛି। ତ ସେଥିପାଇଁ ରାତି କାମ କରିବା ଇଚ୍ଛା ହେଉନି। ତ ଦେଖନ୍ତୁ, ବାସନ କିଚେନ୍ କ୍ଲିନ୍, ମାନେ କିଚେନ୍ ସଫା କଲି, ପୁରୀ ବାରି ଦାଣ୍ଡ ସବୁ ଝାଡ଼ୁ ମାରିଲି। ଆପଣମାନେ ଲଙ୍ଗ୍ ବେଶୀ ଭିଡ଼ିଓ ହେଇଯାଉଛି ଆଜି, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟ ସର୍ଟରେ ଦେଖାଉଛି। ତ ଟିକେ ଦେଖନ୍ତୁ, ବାସନ ପଡ଼ିଛି, ବାସନ ମାଜି, ବ୍ରସ୍ କରି, ପୁଣି ଲାଟ୍ରିନ୍ ବାଥରୁମ୍ ସବୁ ସଫା କରି, ଗାଧୁଆ ପାଧୁଆ କରି, ଦେଖନ୍ତୁ, ଗାଧୁଆ ପାଧୁଆ କରିକିରି ସବୁ ମାନେ ମୁଣ୍ଡ ଧୋଇ ସାରିଲି। ତ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ତିନି ଚଡ଼ା ଆଣିଛି। ଆଉ ମାନେ ମୁଁ କାହିଁକିନା ମୁଣ୍ଡ ମୋର ସବୁ ମୁଁ ବେଶୀ ଖୋଲ, ମାନେ ବାଳ ଛାଉନି, ତ ମୁଁ ଖୋସା କରିଦେଇଥାଉଛି। ସେଥିପାଇଁ ମୋ ମୁଣ୍ଡ ଶୁଖି ନଥାଉଛି, ତ ପାଣି ରହି ମୋ ମୁଣ୍ଡ ବଥାଉଛି। ସେଥିପାଇଁ ମୁଁ ଏତେ କରୁଛି। ତ ସେ ଏବେ ବିରି ଚାଉଳ ବତୁରେଇ, କାହିଁକିନା ମଙ୍ଗଳବାର ଖରାବେଳିଆ ପିଠା କରି, ପୁଣି ଜହ୍ନି ଓଷାଟି ନେଇ ରାତି ନେଇ ପିଠା କରି। ତ ଝିଅ ଯାଇଛି ଭାଇନା ପାଖରୁ ସବୁ ସାମାନ ଆଣିବ, ଘରର ବିରି, ଚୋପା ଥିବା ବିରି। ତ ଚାଉଳ ବିରି ବତୁରେଇ ଦେଲି। ଦେଖନ୍ତୁ, କପଡ଼ା ବି ଆହୁରି ଅଛି ଶୁଖେଇବାକୁ। ଆଉ ସିଆଡ଼େ ଭାତ ବି ବସେଇ ସାରିଲିଣି। ଭାଇନା ଝିଅ ପାଇଁ ଭାତ ଆଉ ଚଣା ଆଳୁ ତରକାରୀ କଲି, ଆଉ ସାଲାଡ଼ କରିଦେଇ ତାଙ୍କେ ଏଇନେ ଖାଇନେବେ। ତ ଦେଖ, ଇଆଡ଼େ ମୋ କାମ ସରିଲା ଭିତରେ ଝିଅ ବି ଧରିକି ପଳେଇ ଆଇଲା ନଡ଼ିଆ, କଳସ, 2ଟା କଳସ, ଗୋଟେ ମଙ୍ଗଳା ମହାପ୍ରଭୁ ବସେଇ, ଗୋଟେ ଜହ୍ନି ଠାରେ ବସେଇ, ଆଉ ଏପୁଲୁ କଦଳୀ, କାକୁଡ଼ି, ଆଉ ରହିଲା ଫୁଲ ଜିନିଷ, ଏମିତି ସବୁ ଆଇରେ କ'ଣ ରଖିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାକୁଡ଼ି ଆଉ ମାନେ ଏପୁଲୁ ଆଉ ନଡ଼ିଆ। ତ ମହାପ୍ରଭୁ, ମଙ୍ଗଳା ମହାପ୍ରଭୁ ଫଟୋ ନଥିଲା, ଝିଅ ଜାଣିପାରିଲାନି। ତ ମୁଁ ପୁଣି ଧାଇଁଗଲି ଆଉଥରେ ମାର୍କେଟରୁ ମଙ୍ଗଳା ମହାପ୍ରଭୁ ଫଟୋ ଆଣିଲି। ତ ଏବେ 9ଟା 10ଟା ପାଖାପାଖି ହେଲାନି। ମୁଁ ସକାଳୁ 6ଟାରୁ ଉଠିକିରି ବି ଫଟାଫଟ କେତେ କାମ କରିବି, 9ଟା 10ଟା ହେଲାନି। ତ ପୁଣି ଆଉଥରେ ଗଲି।
ମହାପୁରୁଷ ସବୁ ଚିକନ ମାନେ ସଫା କରିକିରି ମହାପ୍ରଭୁଙ୍କୁ କପଡ଼ା କାଢ଼ିକିରି ମହାପ୍ରଭୁଙ୍କ କୁଞ୍ଚ ସବୁ ପିନ୍ଧେଇ ନେଲି। ଆଉ ମଙ୍ଗଳା ମହାପ୍ରଭୁଙ୍କର ଖଟୁଳି ଏରା ସବୁ ଚିକନ ନିର୍ମଳ କରିକିରି ବସେଇଲା ନା, କମ୍ ସେ କମ୍ ମହାପ୍ରଭୁ ବସିଲା 11ଟା ହେଲାନି। ଆଉ କାହିଁକିନା ପ୍ରଥମ ଦିନ ଲେଟ୍ ହୁଏ, କେତେ କାମ ବେଇ କର ବି ଲେଟ୍ ହୁଏ। ଆଉ ଆପଣମାନଙ୍କୁ ମୁଁ ସର୍ଟ ସର୍ଟ କରି ଦେଖାଉଛି କାମ, ମାନେ ବେଶୀ ଲଙ୍ଗ୍ କଲେ ଭିଡ଼ିଓ ବି ପୋଷ୍ଟ ହେଉନି ନା। ଆଉ ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିଯିବ। ଲାଇକ୍ ସେୟାରରେ କିଛି ବି ତୁମ 2 ପଇସା ଲାଗିବନି, ଆମ 2 ପଇସା ମିଳିବନି, କାହିଁକିନା ଆମ କଥା ତୁମ ପାଖକୁ ପହଞ୍ଚୁଛି। ଆଉ ତୁମେ ମାନେ ଲାଇକ୍ କଲେ ଆମେ ଆମ କହିବାର କଥା ତୁମକୁ ପସନ୍ଦ ଆସୁଛି, ଏମିତି ଜାଣିବା ପାଇଁ କୁହାଯାଏ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଦେଖନ୍ତୁ ଫଟୋ ଆଣିବାକୁ ଆସିଲି। ତ ଏ ଫଟୋ ଦେଖନ୍ତୁ, ଆପଣ ଟିକେ ସେୟାର କରିନେଲି। ମଙ୍ଗଳା ମା ଫଟୋ, ଦୁର୍ଗା ମା ଫଟୋ ଟିକେ ଆଣିଲି। ତ ଘରୁ ଏବେ ଆସିଲି। ତ ଦେଖନ୍ତୁ, ଏବେ ବସେଇଲି ଏଇଟା ଅଖଣ୍ଡ ଦୀପ, ଧୂପକାଠି, ଆଳତି। ଆପଣମାନେ ଥିଲେ ପୁରା ସେୟାର କରିବି, କାହିଁକିନା ଜଲ୍ଦି ଜଲ୍ଦି ବି ଆପଣମାନେ ଥିଲେ ସାମ୍ନାସାମ୍ନି କଥା ହେବାକୁ ମୋତେ ସମୟ ନାହିଁ। ତ ଏବେ ମୁଁ ପୁରା ଆପଣମାନେ ଥିଲେ ସେୟାର କରି ଦେଖନ୍ତୁ, ଏବେ ଆଳତି କରିବି। ପ୍ରଥମରେ ଖଟୁଳି ବସେଇବେ, ତାପରେ ନୂଆ କଳସରେ ଦେଖନ୍ତୁ ନଡ଼ିଆ, ନୂଆ ନଡ଼ିଆ ଆଉ ତା ନଡ଼ିଆରେ କୁଞ୍ଚ ପିନ୍ଧେଇବେ। ତାପରେ ମାଳି ତାକୁ ପିନ୍ଧେଇ ନେବେ। କଳସ ତଳେ ଦେଖନ୍ତୁ ଚାଉଳ ରଖି, ଚାଉଳ ଆଉ ମହାପ୍ରଭୁ ଫଟୋରେ ପଞ୍ଚାମୃତ କରି ତାଙ୍କ ବସେଇବେ। ତାପରେ ମାନେ ଆପଣଙ୍କର ଯେ ମାଳି ହଉ ଯାଉଛି ହଉ, ତୁମେ ପିନ୍ଧେଇବେ ମହାପ୍ରଭୁ। ତ ମୁଁ ମୋ ବେକର ମଙ୍ଗଳସୂତ୍ରଟା ପିନ୍ଧେଇ ନେଇଛି ଆଉ ଫୁଲ ଦୁବ ସବୁ ଦେବେ। ତାପରେ ମୁଁ ତିନିଥର ପୂଜା କରିଛି। ଦେଖନ୍ତୁ, ଥରେ ଏବେ ପୂଜା କଲି, ଯାହା ଫଳମୂଳ ଯାହା ଆପଣ ଶକ୍ତି ଆଣିକି ପୂଜା କରିବେ। ପୁଣି ଖରାବେଳ 2ଟା 3ଟା ବେଳୁ ପୁଣି ମୁଁ ପିଠା, କେଉଁ ପାଳି ପିଠା, କେଉଁ ପାଳି କ୍ଷୀରି, ଆପଣଙ୍କୁ ପ୍ରତ୍ୟେକ ପାଳିରେ ମୁଁ ଭିଡ଼ିଓ ସେୟାର କରିବି। ଆଜି ମୁଁ ପିଠା ବନେଇଛି, କାହିଁକିନା ଜହ୍ନି ଓଷାରେ ଏଇ ପିଠା। ଆଉ ହଁ, ମେନ୍ ଜିନିଷଟା ହେଉଛି ପଣା। ତ ଗୁଡ଼ କଦଳୀ ପଣା ମୁଁ କରିଛି। ଆଉ ଦେଖନ୍ତୁ, ମହାପ୍ରଭୁ ମଙ୍ଗଳସୂତ୍ରଟା ମୁଁ ପିନ୍ଧେଇଛି, ନୂଆ କପଡ଼ାଟି ପିନ୍ଧେଇ, କୁଞ୍ଚ, ମନ୍ଦାର ଫୁଲ ଆଉ ମୁଁ ସାତ ପ୍ରକାର ଜହ୍ନି ଓଷା, ଆପଣମାନେ ଶକ୍ତି ଧରି କରି ଦୁଇ ଚାଉଳ କ୍ଷୀର, ଝୁଣା, ଧୂପ, ଆଳତି ଏସବୁ ତ ପୂଜା ପାଠରେ ଜଣାଥିବ। ଖାଲି ମହାପ୍ରଭୁ ବସିବା ବିଧିଟା ଆପଣମାନେ ସେ ସିଆଡ଼େ କେମିତି କ'ଣ ପୂଜା କରିଛନ୍ତି ମୋତେ ନିଶ୍ଚୟ କହିବେ। ତ ମୁଁ ଏମିତି କରିଛି, ମୋ ଶାଶୁ ଏମିତି କରିଥିଲେ, ତ ମୁଁ ଏମିତି କରିଛି। ତ ଏଠି ଘରେ ସନ୍ତୋଷୀ ମା ପରେ 33 ଦେବତା ସବୁ ପୂଜା କରିସାରିଲିନି। ତ ଦେଖନ୍ତୁ, ଘର ପୂଜା କରିକି ସିଆଡ଼େ ପୁଣି ଜହ୍ନି ଓଷା ପୂଜା କରିବାକୁ ଯାଇଥିଲି। ପୁଣି ଜହ୍ନି ଓଷା ପୂଜା କରିସାରିକି ପୁଣି ଆସିଲି, ବିରି ଚାଉଳ ଧୋଇଲି। ତ ଏବେ କମ୍ ସେ କମ୍ ଘଣ୍ଟେ ହେଲାନି। ତ ବିରି ଚାଉଳ ଧୋଇ ସାରିଲା ପରେ ମୁଁ ବିରି ଚାଉଳ ଧୋଇଲା ନା ଘଣ୍ଟା ଟିକେ ଲାଗିଛି, କାହିଁକି ଚୋପାତିଆ ବିରି ତାକୁ ଧୋଇବ ପାଣିବ ବେଲାରୁ ବହୁତ ଟାଇମ୍ ଲାଗୁଛି। ତ ଏତେ କାମ ବିଜିରେ ବି ଆପଣମାନେ ଦେଲେ ମୁଁ ସେୟାର କରୁଛି ଭିଡ଼ିଓ କରିକିରି। ତ ଦେଖନ୍ତୁ, ବିରି ଚାଉଳ ଧୋଉଥିଲି। ତ ମିଶୋରୁ ମୁଁ ଅର୍ଡ଼ର କରିଥିଲି ଗୋଟେ ପରିବା ଚପ୍ଟି। ତ ଏଇଟା ନେଇଥିଲା 200। ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆହୁରି ସାମାନ ଅନ୍ୟ ଅର୍ଡ଼ର କରିଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ମୁଁ ସେଥିପାଇଁ ପୁଣି କେତେବେଳେ ଆପଣ ଆଣିଥିଲେ ସେୟାର କରି। ତ ଦେଖନ୍ତୁ, ଏଇଟା କାହିଁକିନା ମୋର ଜଲ୍ଦି ଜଲ୍ଦି କାମରେ ପିଆଜ ସବୁ କାଟିବା ପାଇଁ ମୁଁ ଆଣିଛି ଏଇଠି ଗୋଟେ। ତ ଦେଖାଯାଉ କେମିତି କ'ଣ କାଟିବା ହେଉଛି। ତ ବ୍ଲେଡ଼୍ ଯାକ ବି ବହୁତ ଧାର ଅଛି, ବହୁତ ମଜବୁତ ଅଛି, ଦେଖାଯାଉଛି ତ ସବୁ କିଛି ଭଲ। ତ କାମ କଲେ ହିଁ ଧରା ପଡ଼ିବ। ବ୍ଲେଡ଼୍ ହେଲେ ବି ବହୁତ ଧାର ଅଛି, ଛୁଁ ଛୁଁ ହାତ କାଟି ହେଇଯାଉଛି। ତ ବିରି ଚାଉଳ ସିଆଡ଼େ ଧୁଆ ସରିଲା। ତାପରେ ମୁଁ ଏବେ 5ଟା 6ଟା ହେଇଗଲାନି। ତ କାମ କରି କରି 6ଟା ହେଇଗଲାନି, ଚକୁଳି କରିନେଲି। ଦେଖନ୍ତୁ, ଜହ୍ନି ଓଷା ପାଇଁ ଚକୁଳି, ତ ମଙ୍ଗଳା ମହାପ୍ରଭୁ ବି ଚକୁଳି। ତ ସ୍ୱସ୍ତି ବି ଟିକେ ପଢ଼ୁଛି, ଆପଣମାନେ ଶୁଣିନେବେ। ତ ସ୍ୱସ୍ତି ପଢ଼ୁଥିଲି, ଆପଣ ମୁଁ ବନ୍ଦ କରିଦେଇଥିଲି। ତ ଆପଣମାନେ ଥିଲେ ସେୟାର ପୁଣି ଆଉ ଦେଖ, ନେକ୍ସଟ ଭିଡ଼ିଓରେ ପୋଷ୍ଟ କଲେ ଶୁଣେଇବି।